ଟଙ୍କା ମୁଁ ବର୍ତ୍ତମାନ ଫେରେଇ ଦଉଛି। ଏ ଡ୍ରାଇଭର, ଡ୍ରାଇଭର!
ଶୁଣ, ଦୟା କ୍ଷମା କିଛି ନାହିଁ, କିଛି ନାହିଁ ତତେ।
ଇତିହାସ ଭଞ୍ଜ।
ଆକ୍! ତୋ ଡେଣା ଦିଟା ଖସେଇ ଦେବି। ବହୁତ ବାଟ ଉଡ଼ିଲୁଣୁ ବେ।
ଏଇ!
ହାକ୍! ତୋ ପୁଅ ମୋ ଝିଅକୁ କିଡନାପ କରି ଆଣିଛି ବୋଲି ସାଥିରେ ପୋଲିସ ନେଇ ଆସିଛି। ଆଉ ମୁଁ ଜାଣିଛି ତୁ ନୂଆ ନୂଆ ମେୟର ହେଇଛୁ, ତୁ ସେ ଭୁଲ କେବେ କରିବୁନୁ।
ଇତିହାସ ଭଞ୍ଜ, ଏ ଚ୍ୟାଲେଞ୍ଜଟା କିନ୍ତୁ ତୋ ପାଇଁ ବହୁତ ଭୟଙ୍କର ହେଇଯିବ। ଗରିବରୁ ମୁଁ ଯେତେବେଳେ କୋଟିପତି ହେଇଛି, ପ୍ରତି ମୁହୂର୍ତ୍ତରେ ଟଙ୍କା ପଛରେ ଗୋଡ଼େଇ ଗୋଡ଼େଇ ମୁଁ ପାପ କରିଛି, ପାପ। ଏ ଦେହର ରକ୍ତ, ମାଂସ, ହାଡ଼ ସବୁ ପାପ ଟଙ୍କାରେ ତିଆରି। ମୋ ଚଲାପଥରେ ଯିଏ ଗତିରୋଧ କରିଛି, ତା ପରିବାରଟାକୁ ମୁଁ ପୁରା ମଶାଣି କରିଦେ କରିଦେ। ତୋ ହିସାବଟା ମୁଁ ଶୀଘ୍ର କରିବି। ହ୍ୟାଲୋ, ହ୍ୟାଲୋ, ମେଡିକାଲ ଅଫିସର, ମୁଁ ମେୟର ଇନ୍ଦ୍ରଜିତ ପାଇକରାୟ କହୁଛି। ସେ ମେଡିକାଲ ଭିତରେ ମୋ ପୁଅଟାକୁ ବିଷ ଇଞ୍ଜେକ୍ସନ ଦେଇ ମାରିଦିଅ। ନୋ, କିନ୍ତୁ ସେ ପୁଅର ମୁହଁ ଦେଖିବାକୁ ଚାହେଁ ନା, ମାରିଦିଅ ତାକୁ।
କଣ କହିଲ ତମେ?
ଠିକ କହୁଛି। ଯୋଉ ପୁଅ ନିଜ ବାପର ପ୍ରେଷ୍ଟିଜ, ପର୍ସନାଲିଟି ପ୍ରତି ଦୃଷ୍ଟି ଦିଏ ନା, ସେଭଳି ପୁଅ ମରିଯିବା ଉଚିତ। ତମେ ଥାଅ, ପୁଅର ଡେଡ୍ ବଡି ସାଙ୍ଗରେ ନେଇଯିବ। ଇତିହାସ ଭଞ୍ଜ, ପାୱାର ଆଣ୍ଡ ମନି, ଟଙ୍କା ଓ ଇଜ୍ଜତ ପାଇଁ ଏ ଇନ୍ଦ୍ରଜିତ ପାଇକରାୟ ନିଜ ବପାର ବି ନୁହଁ। 17 ବର୍ଷ ପରେ ଦେଖା ହେଲା, ମନେ ରହିଲା।